ଗୁଡ଼୍ ମର୍ଣ୍ଣିଂ ପିଲାମାନେ। ଆମେ ଗତ କ୍ଲାସ୍ରେ ସଂଖ୍ୟା ରେଖା, ପ୍ରକୃତ ଭଗ୍ନ ସଂଖ୍ୟାର ସଂଖ୍ୟା ରେଖା କିପରି ସ୍ଥାପନ କରାଯାଏ, ଅପ୍ରକୃତ ଭଗ୍ନ ସଂଖ୍ୟା କିପରି ସ୍ଥାପନ କରାଯାଏ ସଂଖ୍ୟା ରେଖାରେ, ତାପରେ ମିଶ୍ର ଭଗ୍ନ ସଂଖ୍ୟା କିପରି ଆମେ ସଂଖ୍ୟା ରେଖାରେ ସ୍ଥାପନ କରିବା ସେ ବିଷୟରେ ଆମେ ପଢ଼ିଥିଲୁ। ଆଜି ଆମେ ପଢ଼ିବା ଭଗ୍ନ ସଂଖ୍ୟାର କିଏ ବଡ଼, କିଏ ଛୋଟ, କିଏ ସାନ, ଏସବୁ ବିଷୟରେ ଆମେ ଆଲୋଚନା କରିବା। ଠିକ୍ ଅଛି, ମୁଁ ଏଠି ଲେଖିଦେଉଛି ଭଗ୍ନ ସଂଖ୍ୟାର କିଏ ବଡ଼ କିଏ ସାନ, କିଏ ବଡ଼ କିଏ ସାନ ବିଷୟରେ ଆଲୋଚନା କରିବା। ଠିକ୍ ଅଛି, ପ୍ରଥମ ଜିନିଷ ହେଉଛି କ'ଣ ଆମକୁ ମନେ ରଖିବାକୁ ପଡ଼ିବ, ସଦୃଶ ଭଗ୍ନ ସଂଖ୍ୟା। ସଦୃଶ ଭଗ୍ନ ସଂଖ୍ୟା ଆମେ ବିଷୟରେ ପଢ଼ିଛୁ କ'ଣ? ସଦୃଶ ଭଗ୍ନ ସଂଖ୍ୟା କାହାକୁ କୁହାଯାଏ? ସଦୃଶ ଭଗ୍ନ ସଂଖ୍ୟା ମାନେ ଯାହାର କି ହର ସମାନ ଥିବ, ଯାହାର କି ହର ସମାନ ଥିବ। ଏଠି ଲେଖିଦେଉଛି ସମାନ ହର, ସମାନ ହର। ଠିକ୍ ଅଛି, ତାପରେ ଆମକୁ ଦ୍ୱିତୀୟ ନମ୍ବର ଏଇଠୁ ଦେଖିବା କ'ଣ ନା ଲସାଗୁ। ଲସାଗୁ କ'ଣ? ଲସାଗୁ। ଠିକ୍ ଅଛି, ଲସାଗୁ ମାନେ ହରମାନଙ୍କର, ହର ମାନଙ୍କର। ଠିକ୍ ଅଛି, ହରମାନଙ୍କର ଲସାଗୁ ନେବା। ଠିକ୍ ଅଛି, ଯେତେବେଳେ ଆମକୁ କ'ଣ କିଏ ବଡ଼ କିଏ ଛୋଟ ଏମିତି କୋଶ୍ଚିନ୍ ଆସିବ, ଯେମିତି ଗୋଟେ ଉଦାହରଣ ଦେଉଛି ସମ୍ପୂର୍ଣ୍ଣ ଭାବରେ ବୁଝିଯିବ। ଠିକ୍ ଅଛି, ଉଦାହରଣ ସ୍ୱରୂପ ଗୋଟେ ଦେଲି କ'ଣ 3/4 ଆଉ 2/3, ଏ ମଧ୍ୟରେ କିଏ ବଡ଼ କିଏ ଛୋଟ ଆମେ କେମିତି ଜାଣିବା? ଏଇଟା ତ ନୁହଁ ଯେ 5 ନର୍ମାଲ ସଂଖ୍ୟା କ'ଣ 5 ବଡ଼ ନା 7 ବଡ଼, ଏମିତି ଯଦି ଦେଇଥିବ ହେଲେ କ'ଣ ଆମେ 7 ବଡ଼ ବୋଲି କହିଥାଉ। ଠିକ୍ ଅଛି, 7 ବଡ଼ ସଂଖ୍ୟା ଅଛି ତେଣୁକରି 7, ଯାହାଫଳରେ ଏଇଭଳିଆ ସିମ୍ବଲ ଲେଖା ହେଇଯିବ, ଦିଆଯିବ। ଠିକ୍ ଅଛି, ହେଲେ ଭଗ୍ନ ସଂଖ୍ୟା ମଧ୍ୟରେ ଆମେ କିପରି ବାଛିବା, କିପରି ଆମେ ଛୋଟ ବଡ଼ ତାକୁ ଆମେ ଚିହ୍ନଟ କରିବା। ଠିକ୍ ଅଛି, ଏଥିରେ ମୁଁ ଲେଖୁଛି ଦେଖ, ପ୍ରଥମେ ଏଇ ଜିନିଷଟା କରିବା 3/4। 3/4କୁ କ'ଣ ମୁଁ ସଦୃଶ ଭଗ୍ନ ସଂଖ୍ୟା ଆଗରେ ଲେଖିଛି, ସମାନ ହର ହେଲା, ସମାନ ହରରେ ମୁଁ କରିବି। ଠିକ୍ ଅଛି, ଯେମିତିକି ମୁଁ କ'ଣ ଉପରେ ଯଦି 3ରେ ଗୁଣନ କଲି, ତଳେ ମଧ୍ୟ ମୋତେ 3ରେ ଗୁଣନ କରିବାକୁ ପଡ଼ିବ, 4 ଗୁଣନ 3। ଠିକ୍ ଅଛି, ଯାହାଫଳରେ କ'ଣ ହେବ 3 ତିରିକି 9, 4 ତିରିକି 12। ଠିକ୍ ସେହିପରି ଆକୁ ମଧ୍ୟ ମୁଁ ସମାନ ହରରେ କରିବି। ଦେଖ ଏଠି ଲେଖିଦେଉଛି କ'ଣ 2/3 ଇକ୍ୱାଲ୍ ଟୁ 2 ଗୁଣନ ମନେକର ମୁଁ 4ରେ କଲି, 3ରେ ମଧ୍ୟ ମୋତେ 4 କରିବାକୁ ପଡ଼ିବ, 2 ଚଉକୁ 8, 3 ଦୁଣେ 3 ଚଉକୁ 12। ଠିକ୍ ଅଛି, ଯାହାଫଳରେ କ'ଣ ଆସିଲା 8/12। ଦେଖୁଛ ହର ସବୁ ସମାନ ଅଛି। ଆମେ ଏମିତି ମଧ୍ୟ କରିପାରିବା, ଏଠି ଲେଖିଦେଉଛି, ଏମିତି ମଧ୍ୟ କରିପାରିବା 3/4, 3/4, 2/3 ମଧ୍ୟ ଲେଖିପାରିବା। ଯାହାଫଳରେ କ'ଣ କରିବା, ଆକୁ ଆକୁ ଗୁଣନ କରିବା, ଆକୁ ଆକୁ ଗୁଣନ କରିବା। ଠିକ୍ ଅଛି, ଏଠି ଛୋଟ ଦେଖାଯାଉଛି, ବଡ଼ ହିସାବରେ କରିଦେଉଛି। ଠିକ୍ ଅଛି, ଏଠି 3/4କୁ 2/3, 2/3 ହେଲେ ପ୍ରଥମ ଜିନିଷ ଆକୁ ଆକୁ ଗୁଣିବା, ମାନେ ପ୍ରଥମ ଭଗ୍ନ ସଂଖ୍ୟାର ଲବକୁ ଦ୍ୱିତୀୟ ଭଗ୍ନ ସଂଖ୍ୟାର ହରକୁ ଗୁଣନ କରିବା ପ୍ରଥମ ଜିନିଷ। ତାପରେ ଦ୍ୱିତୀୟ ଜିନିଷଟା କ'ଣ, ଦ୍ୱିତୀୟ ଥର ଗୁଣନ କଲା ବେଳକୁ ଆମକୁ ପ୍ରଥମ ଭଗ୍ନ ସଂଖ୍ୟାର ହରକୁ ଦ୍ୱିତୀୟ ଭଗ୍ନ ସଂଖ୍ୟାର ଲବକୁ ଗୁଣନ କରିବ। ଏଇ ଦ୍ୱିତୀୟ ନମ୍ବର ଲେଖିଦେଲି, ଯାହାଫଳରେ ତୁମେ ଆରାମସେ ବୁଝିପାରିବ। ଠିକ୍ ଅଛି, ଏଠି ଲେଖିଲି କ'ଣ 3 ତିରିକି 9। ପ୍ରଥମ ହେଉଛି କ'ଣ ବାମ ପଟର ଭଗ୍ନ ସଂଖ୍ୟା ଲବକୁ ଡାହାଣ ପଟର ହରକୁ, ଡାହାଣ ପଟର ଭଗ୍ନ ସଂଖ୍ୟାର ହରକୁ ଗୁଣନ କରିବ। 3 ତିରିକି 9, ତାପରେ 4 ଦୁଣେ 8। ହେଲେ ଏବେ ଆମେ ଜାଣିଦେବା ଦରକାର କ'ଣ ନା 8 ବଡ଼ ନା 9 ବଡ଼। ଦେଖିଲ 8 ନା 9, 9 ବଡ଼, ଯାହାଫଳରେ ଏଇ ଚିହ୍ନ ହେବ। ଠିକ୍ ଅଛି, ଏଇ ଚିହ୍ନ ହେବ। ସବୁ ଯେତିକି ଅଛି ସବୁ ଏମିତି ଏଇ ଫର୍ମାଟ୍ରେ କଲେ ଆରାମସେ ବୁଝିପାରିବ, କିଛି ଅସୁବିଧା ହେବନି। ଠିକ୍ ଅଛି, ତ ଏଠି କ'ଣ ଆମେ କଲୁ, ଏଥିରେ ଆମେ ଜାଣିଦେଲୁ କେଉଁଟା ବଡ଼ କେଉଁଟା ଛୋଟ। ହେଲେ କ'ଣ ଏଠି ଆମେ ଲେଖିପାରିବା 3/4 2/3। ହେଲେ 2/3 ଠାରୁ 3/4ଟା ବଡ଼। ଠିକ୍ ଅଛି,